ନମସ୍କାର, ମୁଁ ରିଙ୍କି, ମୋ ଚ୍ୟାନେଲ୍ ରିଙ୍କି କି ଦୁନିଆରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋ ଶାଢ଼ୀ କଲେକ୍ସନ୍। ଆପଣମାନଙ୍କ ପାଇଁ ବଢ଼ିଆ ଭିଡ଼ିଓ ନେଇ ଆସିଛି ଆଉ ଆପଣମାନେ ନିଶ୍ଚିନ୍ତ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ଭିଡ଼ିଓ। ଆଉ ଦେଖନ୍ତୁ, ଏଇଟା ହେଉଛି ମୋର ସବୁ ପୁରୁଣା ଶାଢ଼ୀ, ଏଇଟା ହେଉଛି ସବୁ ନୂଆ ଶାଢ଼ୀ। ଯେତେବେଳେ ମୋ ଦେହ ଖରାପ ଥିଲା, ସେତେବେଳେ ଏଇ ଶାଢ଼ୀ ଗୁଡ଼ା ସବୁ ଆଗରୁ ଥିଲା। ଆଉ ଦେହ ଖରାପ ହେବା ମାନେ ଭଲ ହେଇସାରିଲା ପରେ ଏସବୁ ଶାଢ଼ୀ କିଣିଛି। ଚାଲନ୍ତୁ ଗୋଟେ ଗୋଟେ କରି ଦେଖେଇବି। ଏଇ ଶାଢ଼ୀ ହେଉଛି, ଦେଖନ୍ତୁ, ଏଇ ଶାଢ଼ୀଟା ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି କହିବେ। ଏଇ ଶାଢ଼ୀ ମୋତେ ମା କିଣି ଦେଇଥିଲେ ଆଉ ଏଇଟା ସାବିତ୍ରୀ ବେଳକୁ ମା କିଣି ଦେଇଥିଲେ। ବହୁତ ପୁରୁଣା, ମାନେ ଯେତେବେଳକୁ ବାହାଘର ପରର ଏଇଟା। ଆଉ ତ ଏଇଟା ଗୋଟେ ଶାଢ଼ୀ ଦେଖିଲେ। ତ ଆଉ ଗୋଟେ ଶାଢ଼ୀ ଦେଖନ୍ତୁ, ଏଇ ଶାଢ଼ୀ ବି ବହୁତ ବଢ଼ିଆ ଲାଗେ। ୟାର ଲେସ୍ ଲାଗିଥିଲା। ଏଗୁଡ଼ା ସବୁ ତ ପୁରୁଣା ଡିଜାଇନ୍, ଆପଣ ଜାଣିଥିବେ। ଆଉ ୟାର ଲେସ୍ ବି ଲାଗିଥିଲା, ଏ ଲେସ୍ଟାକୁ ମୁଁ ବାହାର କରିଦେଲି। ତ ଏଇଟା ଗୋଟେ ଶାଢ଼ୀ। ମାନେ ବେଶୀ ଖୋଲିକି ଦେଖେଇବିନି, କ'ଣ ପାଇଁ ଭିଡ଼ିଓଟା ପୁରା ଲଙ୍ଗ୍ ହେଇଯିବ, ସେଥିପାଇଁ। ତ ଆଉ ଗୋଟେ ଶାଢ଼ୀ, ଏଇ ଶାଢ଼ୀଟା ଦେଖନ୍ତୁ। ଏଇ ଶାଢ଼ୀଟା ବହୁତ ହି ବଢ଼ିଆ ଲାଗେ, କିନ୍ତୁ ଭିଡ଼ିଓରେ ଫିକା ଫିକା ଦେଖାଯାଉଛି। ରିଅଲ୍ କଲର୍ ପୁରା ମେହେନ୍ଦି କଲର୍, ବହୁତ ହି ସୁନ୍ଦର ଦେଖାଯାଏ ଏଇ ଶାଢ଼ୀଟା। ଏମିତି ଶାଢ଼ୀ ମୋର ଆଉ ଗୋଟେ ଅଛି, ସେଇଟା ଏଇ ଶାଢ଼ୀଟା ବାପା ଆଣିଥିଲେ। ଆଉ ଏଇ ଶାଢ଼ୀଟା ଏମିତିର ବାହାଘର ଶାଢ଼ୀ ମୋର ପୁରା ମେରୁନ୍ କଲର୍, ପୁରା ଡିଟୋ ଏମିତି ଶାଢ଼ୀ ଅଛି। ଦେଖନ୍ତୁ, ଏ ଶାଢ଼ୀଟା ବହୁତ ବଢ଼ିଆ ଲାଗେ। ଆଉ ଏଇଟା ଗୋଟେ ଶାଢ଼ୀ ଦେଖନ୍ତୁ, ଏଇଟା ସାର୍ କିଣି ଦେଇଥିଲେ। ସାର୍ ବି ସେଇ ସାବିତ୍ରୀ, ନାଇଁ ନାଇଁ, ସରି, ସାର୍ କିଣି ଦେଇଥିଲେ ଏଇଟା ଦୁର୍ଗା ପୂଜା ଟାଇମ୍ ବେଳକୁ, ଯେତେବେଳେ ଦେହ ଭଲ ଥିଲା ସେତେବେଳର ଶାଢ଼ୀ। ଏଇଟା ହେଉଛି ନେଟ୍ ଶାଢ଼ୀଟା ପୁରା। ଏଇ କଲର୍ଟା ସାର୍ଙ୍କୁ ବହୁତ ପସନ୍ଦ ହେଇଥିଲା, ତ ଏଇ ଶାଢ଼ୀଟା ସାର୍ କିଣି ଦେଇଥିଲେ। ଦେଖନ୍ତୁ। ଆଉ ଏଇ ଶାଢ଼ୀଟା, ଏଇ ଶାଢ଼ୀ ବାପା ଆଣି ଦେଇଥିଲେ ମୋ ପାଇଁ। ମୁଁ ଯେତେବେଳେ ମାନେ ଦେହ ଭଲ ଥିଲା, ସେତେବେଳେ ସବୁବେଳେ ବାପା ହିଁ ଶାଢ଼ୀ ଆଣି ଦେଉଥିଲେ। ବହୁତ ବଢ଼ିଆ ବଢ଼ିଆ ବାପା ଶାଢ଼ୀ ଆଣନ୍ତି। ମୋ ଦେହ ଖରାପ ହେଲା ପରେଠୁ ତ ମୁଁ ବହୁତ ଶାଢ଼ୀ ଦେଇଦେଲି। କ'ଣ ପାଇଁ ନା ମୁଁ ଭାବିନଥିଲି ଯେ ମୋ ଦେହ ଭଲ ହେବ ଆଉ ମୁଁ ପିନ୍ଧିବି କହିକି। ସେଥିପାଇଁ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମୁଁ ଦେଇଥିଲି। ଆଉ ସବୁ ଶାଢ଼ୀ ମୋତେ ବାପା ହିଁ ଆଣିଦିଅନ୍ତି, ବାପା ଆଗରୁ ଆଣି ଦେଉଥିଲେ, ସେଇ ଶାଢ଼ୀ ଗୁଡ଼ା ମୁଁ ଦେଇଦେଇଛି। ଆଉ ଗୋଟେ ଶାଢ଼ୀ, ଏଇ ଶାଢ଼ୀଟା ବହୁତ ହାଲକା ଶାଢ଼ୀଟା, ବହୁତ ହାଲକା ଲାଗେ। ଏ ଶାଢ଼ୀ ମୁଁ ମାମୁଁ ଘରକୁ ଯାଇଥିଲି, ତ ଏଇ ଶାଢ଼ୀଟା ମାମୁଁ ଘରେ ମୋତେ ଦେଇଥିଲେ। ପୁରା ହାଲକା ଲାଗେ ଶାଢ଼ୀଟା, ବହୁତ ବଢ଼ିଆ ଲାଗେ ଶାଢ଼ୀଟା, ମୋତେ ପିନ୍ଧିବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏଇଟା ହେଉଛି ମୋ ଦେହ ଖରାପ ଯେତେବେଳେ ହେଇଥିଲା, ମାନେ ହେଇନଥିଲା ସେତେବେଳର ଶାଢ଼ୀ। ଆଉ ଏଗୁଡ଼ା ମୋର ଏବେକାର ଶାଢ଼ୀ, ଆଉ ଏବେ ଯେଉଁ ଦେହ ଭଲ ହେଲା ପରର ଶାଢ଼ୀ ଏଗୁଡ଼ା ସବୁ। ତ ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ମୋତେ, ଏଇ ଶାଢ଼ୀଟା ବହୁତ ହି ବଢ଼ିଆ ଶାଢ଼ୀଟା। ଏଇଟା ଦୁର୍ଗା ପୂଜା, ଏଇ ଶାଢ଼ୀଟା ଦୁର୍ଗା ପୂଜା ଟାଇମ୍ରେ ମୋତେ ମୋ ମା ଦେଇଥିଲା। ଆଉ ଏଇ ଶାଢ଼ୀଟା ବି ଆପଣମାନେ ଦେଖିଥିବେ। ଏ ଶାଢ଼ୀ ମୁଁ ଆର ବର୍ଷ କି ବୋଧେ ମନେ ପଡ଼ୁନି ସେତେବେଳକୁ। ଏଇ ଶାଢ଼ୀଟା ଓଲଟା ଅଛି। ଏ ଶାଢ଼ୀଟା ନେଇଥିଲି ସାବିତ୍ରୀ ବେଳକୁ। ଶାଢ଼ୀଟା ଓଲଟା ଅଛି, ଏଇଟା ଡବଲ୍ କଲର୍ର ଅଛି। ଏଇଟା ଖୋଲି ପାରିବିନି, ଖୋଲିଲେ ପୁରା। ଏ ଶାଢ଼ୀଟା ଏମିତି ଡବଲ୍ କଲର୍ର ହିଁ ଅଛି, ଖୋଲିଦେଲେ ଆଉ ପୁରା ଭାଙ୍ଗିବାକୁ ମୋତେ କଷ୍ଟ ହେବ, ତ ଥାଉ ଏ ଶାଢ଼ୀଟା। ଆଉ ଏଇ ଶାଢ଼ୀଟା ହେଉଛି ଯେଉଁ ବର୍ଷ ମୁଁ ଫାଷ୍ଟ ଚାଲିଲି, ଯେଉଁ ବର୍ଷ ମାନେ ମୁଁ ଭଲ ହେଇଥିଲି, ସେଇ ବର୍ଷ ସାବିତ୍ରୀରେ ଏଇ ଶାଢ଼ୀଟା ମୁଁ ଆଣିଥିଲି। ମୁଁ ଆଣିନଥିଲି, ମା ଆଣିଥିଲେ ଯାଇକି। ଏଇଟା ବି ଓଲଟା ଅଛି ବୋଧେ, ହଁ। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ତା ଆଞ୍ଚଲଟା ଏଇଟା ଦେଖନ୍ତୁ ଆଞ୍ଚଲ, ତା ଆଞ୍ଚଲ ଦେହରେ ଏମିତି କାମ ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ମୁଁ ଏଇଟା ପରେ ସବୁ ଭାଙ୍ଗିବି, ଏ ଭାଙ୍ଗି ହେବନି। ଆଉ ଏଇ ଶାଢ଼ୀଟା ତ ସିଫନ୍ ଶାଢ଼ୀଟା, ଏଇଟା ମୁଁ କିଣିଥିଲି ଏମିତି ମାର୍କେଟ ଫାର୍କେଟ ଗଲାବେଳକୁ ପିନ୍ଧିବି ବୋଲିକି। ଏଇଟା ମୁଁ ହଁ ମାର୍କେଟ ଫାର୍କେଟ ଯିବା ପାଇଁ କିଣିଥିଲି। କୁଆଡ଼େ ଗଲେ ହାଲକା ଶାଢ଼ୀ ଟିକେ ଭଲ ଲାଗେ ପିନ୍ଧିବା ପାଇଁ, ତ ଏଇ ଶାଢ଼ୀଟା ନେଇଥିଲି। ତ ଆଉ ଗୋଟେ ଏଇ ଶାଢ଼ୀଟା ବି, ଏଇ ଶାଢ଼ୀଟା ଦେଖନ୍ତୁ, ଏଇ ଶାଢ଼ୀଟା ପୁରା ହାଲକା।
ବହୁତ ହି ସୁନ୍ଦର ଲାଗେ। ପୁରା ପ୍ଲେନ୍ ଅଛି, ତା କଲର୍ଟା ବି ବହୁତ ହି ବଢ଼ିଆ ଲାଗେ। ଏଇଟା ଦେଖନ୍ତୁ, ଏଇଟା ତା ଆଞ୍ଚଲ, ବହୁତ ହି ବଢ଼ିଆ ଲାଗେ। ୟା କଲର୍ ବି ବହୁତ ବଢ଼ିଆ ଲାଗେ। ଆଉ ଏଇ ଶାଢ଼ୀଟା ତ ଆପଣମାନେ ଦେଖିଥିବେ, ଯେଉଁ କେଉଁ ବେଳେ କିଣିଥିଲି, ରଜ ନା କ'ଣ ଥିଲା ସେତେବେଳେ କିଣିଥିଲି। ଏହାର ତ ଗୋଟେ ଭିଡ଼ିଓ ଛାଡ଼ିଥିଲି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଦେଖିବା ପାଇଁ। ମେସୋରୁ ଏଇଟା ମଗେଇଥିଲି, ଏଇଟା ମୁଁ ଦେଖେଇଥିଲି। ଆଉ ଏଇ ଶାଢ଼ୀଟା ବହୁତ ହେଭି ଶାଢ଼ୀ। ତ ଫ୍ରେଣ୍ଡସ୍, ଏଇ ଶାଢ଼ୀ ଦେଖନ୍ତୁ, ଏଇ ଶାଢ଼ୀ ତ ବହୁତ ହେଭି ଶାଢ଼ୀ। ୟା କଲର୍ଟା ବି ବହୁତ ହି ବଢ଼ିଆ ଅଛି, କିନ୍ତୁ ମୋବାଇଲରେ ଏମିତି ଦେଖାଯାଉଛି। ଏଇଟା ବହୁତ ହେଭି ଶାଢ଼ୀ। ଏ ଶାଢ଼ୀଟା ମୋତେ ମୋ ନାନୀ ଦେଇଥିଲା। ମୋ ନାନୀ ଘରକୁ ଯାଇଥିଲି ସମ୍ବଲପୁର, ଆଉ ସେ ସେଠି ଦେଇଥିଲା ଏଇ ଶାଢ଼ୀଟା। ଆଉ ଏଇ ଶାଢ଼ୀଟା ଦେଖନ୍ତୁ, ଏଇଟା କଟନ୍ ନୁହେଁ କି ସିଫନ୍ ନୁହେଁ, ମିକ୍ସ ଯେଉଁ ଥାଏ ସେଇ ଶାଢ଼ୀ। ବହୁତ ବଢ଼ିଆ ଲାଗୁଛି ଶାଢ଼ୀଟା। ଏଇ ଶାଢ଼ୀଟା ମୁଁ ନାନୀ ଘରେ ଥିଲି ସାବିତ୍ରୀ ବେଳକୁ, ଏଇଟା ସେଇଠି ମୁଁ କିଣିଥିଲି। ତ ପୁରା ଖୋଲିକି ଦେଖେଇଲେ ତ ଭିଡ଼ିଓଟା ବହୁତ ହି ଲଙ୍ଗ୍ ହେଇଯିବ। ଖାଲି ତାର ଆଞ୍ଚଲଟା ଟିକେ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ଆଞ୍ଚଲ। ତାପରେ ଭାଙ୍ଗିବି, ଭାଙ୍ଗି ଭାଙ୍ଗିକା ଦେଖେଇଲେ ତ ପୁରା ଭିଡ଼ିଓ ପୁରା ବହୁତ ଲଙ୍ଗ୍ ହେଇଯିବ। ତ ଆଉ ଏଇ ଗୋଟେ ଶାଢ଼ୀ, ଏ ଶାଢ଼ୀ ତ ଆପଣମାନେ ଦେଖିଥିଲେ, ମୁଁ ଯେଉଁ ସାବିତ୍ରୀରେ କିଣିଥିଲି ଏ ଶାଢ଼ୀଟା ଦେଖିଥିଲେ। ଏ ଶାଢ଼ୀଟା ସାବିତ୍ରୀରେ କିଣିଥିଲି, ଭିଡ଼ିଓ ତ ଦେଖିଥିବେ ଆପଣମାନେ ସାବିତ୍ରୀ ବେଳର। ଏ ଶାଢ଼ୀଟା ମୁଁ ମେସୋରୁ ମଗେଇଥିଲି। ଏ ଶାଢ଼ୀଟା ମେସୋରୁ ମଗେଇଥିଲି। ତ ଫ୍ରେଣ୍ଡସ୍, ଆଉ ଦେଖିଲେ ତ ଶାଢ଼ୀର କଲେକ୍ସନ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।